ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ଅଷ୍ଟ୍ରେଲିଆକୁ 44 ରନ୍ରେ ଭାରତ ହରାଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 235 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 191 ରନ୍ କରିବାକୁ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ ଜୟସ୍ୱାଲ 53, ଗାଏକ୍ୱାଡ 58, ଇଶାନ କିଶନ 52, ରିଙ୍କୁ ସିଂ 31 ରନ୍ କରିଥିଲେ। ସମସ୍ତେ ଧୁଆନ୍ଧାର ଇନିଂସ ଖେଳିଥିଲେ। ପ୍ରଥମରୁ ହିଁ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଚାପ ପକାଇ ଭାରତୀୟ ଖେଳାଳିମାନେ ନିର୍ଦ୍ଧୁମ ପିଟିଥିଲେ। ଭାରତୀୟ ଖେଳାଳିଙ୍କ ଏଭଳି ମାଡ଼ ଦେଖି ଅଷ୍ଟ୍ରେଲିଆର ଖେଳାଳିମାନେ ଭୟଭୀତ ହୋଇଯାଇଛନ୍ତି। ବିଶ୍ୱକପ୍ ହାରିବାର ପ୍ରତିଶୋଧ ଭାରତ ଏବେ ନେଉଛି ବୋଲି ଅନେକ କହିଛନ୍ତି। ଭାରତୀୟ ଯୁବ ଖେଳାଳିମାନେ ପ୍ରଥମରୁ ହିଁ ଆକ୍ରମଣ କରି ବୋଲରକୁ ଅସୁବିଧାରେ ପକାଉଛନ୍ତି। ଆଉ ଆଗାମୀ ମ୍ୟାଚ୍ରେ କଙ୍ଗାରୁ ଟିମ୍ ନୂଆ ରଣନୀତି କରିପାରେ ବୋଲି ଅନୁମାନ କରାଯାଉଛି। ଭାରତୀୟ ଦଳରେ ବରିଷ୍ଠ ଖେଳାଳି ନଥିଲେ ମଧ୍ୟ ଅତି ସହଜରେ ବିଜୟୀ ହେଉଛି। ବୋଲିଂରେ ଯୁବ ବୋଲରମାନେ ସେମାନଙ୍କ ଦକ୍ଷତା ଅନୁସାରେ ବୋଲିଂ କରୁଛନ୍ତି। ବିଶ୍ୱକପ୍ ପରାଜୟ ପରେ ବହୁତ ଲୋକ କ୍ରିକେଟ ଦେଖିବା ବନ୍ଦ କରିଦେଇଥିଲେ। ତେବେ ସେହି କଙ୍ଗାରୁ ଟିମ୍କୁ ଏହି ଯୁବ ଟିମ୍ ହରାଇବା ପରେ ସମସ୍ତେ ବେଶ୍ ଖୁସି ହୋଇଛନ୍ତି। କଙ୍ଗାରୁ ଟିମ୍କୁ ପୂରା ସିରିଜରେ ଗୋଟିଏ ମାତ୍ର ମ୍ୟାଚ୍ ଜିତାଇ ଦେବୁନି ବୋଲି ଭାରତୀୟ ଖେଳାଳିମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆମ ପାଖରେ ଦକ୍ଷତା ଅଛି, ସେଦିନ ଭୁଲରେ ଆମେ ମ୍ୟାଚ୍ ହରାଇଥିଲୁ, ହେଲେ ଏବେ ସେମିତିକା ଆଉ ସୁଯୋଗ ଦେବୁ ନାହିଁ ବୋଲି ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।